ଗାଡ଼ିର ବ୍ୟବସ୍ଥା, ସରକାରୀ ବାସଭବନର ସଂଖ୍ୟା ବୃଦ୍ଧି, ଖାଲି ପଡ଼ିଥିବା ଲୋକେ ଇନ୍ସପେକ୍ଟର ପଦବୀରେ ତୁରନ୍ତ ଭର୍ତ୍ତି ଆଜି ଦାବି ହୋଇଛି। ଏନେଇ ଦାବିପତ୍ର ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଦାବି ପୂରଣ ନହେଲେ ସମୂହ ଛୁଟିରେ ଯିବାକୁ ସେମାନେ ଚେତାବନୀ ଦେଇଛନ୍ତି। ପୁରୀ କୃଷ୍ଣପ୍ରସାଦ ବ୍ଲକ ମୁଣ୍ଡାବର ଗାଁ ଗୁନା ସାହୁ ହତ୍ୟାକାଣ୍ଡ ଘଟଣାରେ ନ୍ୟାୟ ପାଇଁ କୃଷ୍ଣପ୍ରସାଦ ଥାନା ସମ୍ମୁଖରେ ମୁଣ୍ଡାବର ଗାଁର ଶତାଧିକ ମହିଳା ପୁରୁଷଙ୍କର ସାରା ରାତି ଧାରଣା। ଥାନା ସମ୍ମୁଖରେ ରୋଷେଇ କରି ମଧ୍ୟ ଖାଇଛନ୍ତି। ପଥର ପକାଇ କୃଷ୍ଣପ୍ରସାଦ ଥାନାକୁ ଅବରୋଧ ବି କରିଛନ୍ତି। ଗତ 26 ତାରିଖ ରାତ୍ରରେ ମୁଣ୍ଡାବର ଗ୍ରାମର ଗୁନା ସାହୁଙ୍କୁ ନିର୍ମମ ଭାବରେ ହତ୍ୟା କରି ଗଛରେ ଟାଙ୍ଗି ଦେଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ଏଥିସହିତ ଲିଖିତ ଆକାରରେ ମଧ୍ୟ କୃଷ୍ଣପ୍ରସାଦ ଥାନାରେ ଅଭିଯୋଗ କରିଥିଲେ। ତାର ପ୍ରତିବାଦରେ ନ୍ୟାୟ ପାଇଁ ମୁଣ୍ଡାବର ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଥାନା ସମ୍ମୁଖରେ ଦୀର୍ଘ 2 ଦିନ ଧରି ଧାରଣାରେ ବସି ରହିଛନ୍ତି। ଗତକାଲି ଆଇଆଇସି ଶରତ ନାୟକ ଆନ୍ଦୋଳନକାରୀଙ୍କ ନିକଟକୁ ଆସିଥିଲେ। ଆଇଆଇସି ଏବଂ ମୁଣ୍ଡାବର ଗ୍ରାମବାସୀଙ୍କ ମଧ୍ୟରେ କଥା କଟାକଟି ହେବା ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଆଇଆଇସି ଆନ୍ଦୋଳନକାରୀଙ୍କୁ ଧମକ ଦେଇ ଗେଟ୍ ଭିତରକୁ ପଳାଇଥିଲେ। ଆଙ୍ଗୁଠି ଦେଖାଇ ଲୋକମାନଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ। କୃଷ୍ଣପ୍ରସାଦ ଥାନା ସମ୍ମୁଖରେ ଧାରଣା ଜାରି ରହିଛି। ପଥର ପକାଇ ଥାନାକୁ ଅବରୋଧ କରିଛନ୍ତି ମୁଣ୍ଡାବର ଗାଁ ଲୋକେ। କାକଟପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାରେ ବିଳମ୍ବ ଅଭିଯୋଗ, ରୋଗୀ ସମ୍ପର୍କୀୟଙ୍କର ଉନ୍ମତ୍ତ କାଣ୍ଡ। ସ୍ୱାସ୍ଥ୍ୟକେନ୍ଦ୍ରର ଆସବାବପତ୍ର ଭଙ୍ଗାରୁଜା ସହିତ କାର୍ଯ୍ୟରତ ଫାର୍ମାସିଷ୍ଟଙ୍କୁ ଆକ୍ରମଣ। ଥାନାରେ ଏତଲା ପରେ ପୋଲିସର ତଦନ୍ତ ଆରମ୍ଭ ହୋଇଛି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ଅଭିଯୁକ୍ତକୁ ଗିରଫ କରାଯାଇଛି। ମନୋରଞ୍ଜନ ରାଉତଙ୍କର ପେଟ କାଟୁଥିବାରୁ ତାଙ୍କୁ ଆଣି ତାଙ୍କର ଭାଇ ମଣ୍ଟୁ ରାଉତ କାକଟପୁର ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିଲେ। ଡାକ୍ତରଙ୍କ ଅନୁପସ୍ଥିତିରେ ବହିର୍ବିଭାଗରେ ରୋଗୀ ଦେଖୁଥିବା ଫାର୍ମାସିଷ୍ଟ ଓ ଭକ୍ତ ନାରାୟଣ ମହାରଣା ତାଙ୍କୁ ଇଞ୍ଜେକ୍ସନ ଏବଂ ଔଷଧ ଦେଇଥିଲେ। ଇଞ୍ଜେକ୍ସନ ଦାୟିତ୍ୱରେ ଥିବା ନର୍ସ ଅନ୍ୟ ଜଣେ ରୋଗୀଙ୍କର ସାଲାଇନ୍ ଲଗାଉଥିବାରୁ ମଣ୍ଟୁ ରାଉତ ସମ୍ପୃକ୍ତ ଫାର୍ମାସିଷ୍ଟକୁ ବିଳମ୍ବ ନେଇ ପ୍ରଶ୍ନ କରିଥିଲେ, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। କାକଟପୁର ଥାନା ଅଧିକାରୀ ପହଞ୍ଚି ଉପରିସ୍ଥ କର୍ମଚାରୀଙ୍କର ବୟାନ ରେକର୍ଡ କରିଛନ୍ତି।
ଉଛୁଳୁଛି ଯମୁନା, ଦିଲ୍ଲୀ ପ୍ରତି ବଢୁଛି ବିପଦ। ଲଗାତାର ପ୍ରବଳ ବର୍ଷାରେ ଯମୁନା ନଦୀରେ ଜଳସ୍ତର ରେକର୍ଡ ଭାଙ୍ଗିବା ସହ ଦିଲ୍ଲୀରେ ବନ୍ୟା ସ୍ଥିତି ସାଂଘାତିକ ହେବାରେ ଲାଗିଛି। 208.5 ମିଟର ଟପିଛି ଜଳସ୍ତର। ତଳିଆ ଅଞ୍ଚଳ ଜଳମଗ୍ନ ହୋଇଥିବା ବେଳେ ହଜାର ହଜାର ଲୋକ ଜଳବନ୍ଦୀ ହୋଇଛନ୍ତି। 45 ବର୍ଷର ରେକର୍ଡ ଭାଙ୍ଗିଛି ଯମୁନା ନଦୀର ଜଳସ୍ତର। 1978ରେ ଯମୁନାର ଜଳସ୍ତର 207.49 ମିଟର ଥିବାବେଳେ ଏହା 208.5 ମିଟର ଅତିକ୍ରମ କରିଛି। ଯମୁନାରେ ବିପଦ ସଂକେତ 205 ମିଟର ଥିବାବେଳେ ଜଳସ୍ତର ସର୍ବକାଳୀନ ରେକର୍ଡ କରିଛି। ହରିୟାଣାର ହଥନୀକୁଣ୍ଡ ବ୍ୟାରେଜରୁ ଜଳ ଛଡ଼ାଯିବା ପରେ ଦିଲ୍ଲୀର ନଦୀକୂଳିଆ ଅଞ୍ଚଳ ସମେତ ଜନବସତି ଏବଂ କଲୋନୀ ଆସିଛି ବନ୍ୟାଜଳ। ଇନ୍ଦ୍ରପ୍ରସ୍ଥ ଅଞ୍ଚଳ ଜଳାର୍ଣ୍ଣବ ହୋଇଛି। ଡିଟିସି ମୁଖ୍ୟାଳୟରେ ବି ପାଣି ପଶିଛି। ତଳିଆ ଅଞ୍ଚଳରୁ ବନ୍ୟା ବିପନ୍ନଙ୍କୁ ରିଲିଫ କ୍ୟାମ୍ପ ଏବଂ ସୁରକ୍ଷା
ସାଇବର ଠକର ବ୍ଲାକମେଲିଂର ଶିକାର ହେବା ପରେ ଆତ୍ମହତ୍ୟା ଉଦ୍ୟମ କଲେ ଯୁବକ। ପ୍ରଥମେ ଅଜଣା ନମ୍ବରରୁ ଜଣେ ଯୁବତୀ ଅଶ୍ଳୀଳ ଭିଡିଓ କଲ୍ କଲେ, ଆଉ ଏହାପରେ ଆରମ୍ଭ କଲେ ବ୍ଲାକମେଲିଂ। ଆଉ ନିଜର ସମ୍ମାନହାନି ଭୟରେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଭୁବନେଶ୍ୱର ନୟାପଲ୍ଲୀରେ ରହୁଥିବା ଢେଙ୍କାନାଳର ଯୁବକ ରାମହରି। 3 ଦିନ ତଳେ ହଠାତ୍ ତାଙ୍କ ସହିତ ଫେସବୁକ୍ରେ ଜଣେ ଅଜଣା ଯୁବତୀ ଚାଟିଂ କରିଥିଲେ। ଏହାପରେ ହ୍ୱାଟ୍ସଆପ୍ରେ ଭିଡିଓ କଲ୍ କରିଥିଲେ। ଆଉ ଏହି ସମୟରେ ସ୍କ୍ରିନ୍ ରେକର୍ଡିଂ କରି ତାଙ୍କୁ ବ୍ଲାକମେଲିଂ କରିବା ସହ ମୋଟା ଅଙ୍କର ଟଙ୍କା ମାଗିଥିଲେ। ଅନ୍ୟ ଉପାୟ ନ ପାଇ ସାଇବର ଥାନାକୁ ବ୍ଲାକମେଲିଂ ଅଭିଯୋଗ ନେଇ ଯାଇଥିଲେ ରାମହରି। କିନ୍ତୁ ପୋଲିସ ସହଯୋଗ କରିବା ବଦଳରେ ତାଙ୍କୁ ଟାହିଟାପରା କରିଥିଲେ ବୋଲି ତାଙ୍କ ପରିବାର ଅଭିଯୋଗ କରିଛନ୍ତି। ଏହାପରେ ଉପାୟ ଶୂନ୍ୟ ହୋଇ ରାମହରି ପେଟରେ କଇଁଚି ଭୁସି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ବେହୋସ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହତ୍ୟା ଅଭିଯୁକ୍ତକୁ ଜେଲ୍। 2017 ମସିହା ଯାଜପୁର ସଦର ଥାନା ଅନ୍ତର୍ଗତ ବ୍ରହ୍ମବରଦା ଅଞ୍ଚଳର ଲଙ୍କା ବାଲିସାହି ଗ୍ରାମର ଭୀମସେନ ମଲ୍ଲିକକୁ ଟ୍ରାକ୍ଟର ଚଢ଼ାଇ ହତ୍ୟା ମାମଲାରେ ରାୟ ପ୍ରକାଶ ପାଇଛି। ଆସାମୀ ତ୍ରୈଲୋକ୍ୟ ସାହୁକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ଯାଜପୁର ଜିଲ୍ଲା ଅତିରିକ୍ତ ଦୌରା ଜଜ୍। ଚିନାବାଦାମ ଚୋରି ଘଟଣାକୁ କେନ୍ଦ୍ର କରି ଆସାମୀ ଭୀମସେନଙ୍କୁ ଟ୍ରାକ୍ଟର ଚଢ଼ାଇ ହତ୍ୟା କରିଥିଲା ଅଭିଯୁକ୍ତ।
ଆକାଶରେ ମେଘ ହେଲେ ବର୍ଷାର ଦେଖା ନାହିଁ। ଜମି ଫାଟି ଆଁ କଲାଣି। ଜୁଲାଇ ଅଧା ହେଲାଣି, ବିଲରେ ଟୋପାଏ ପାଣି ନାହିଁ। ଯେଉଁ ସମୟରେ ଧାନ ରୁଆ ବେଉଷଣ ହେବା କଥା, ସେ ସମୟରେ ପଡ଼ିଆ ପଡ଼ିଛି ଚାଷ ଜମି। ଆଉ ଚିନ୍ତାରେ ରହିଛନ୍ତି କଳାହାଣ୍ଡି ଜିଲ୍ଲାର ଚାଷୀ। ଜିଲ୍ଲା କୃଷି ବିଭାଗର ରିପୋର୍ଟ କହୁଛି, କଳାହାଣ୍ଡି ଜିଲ୍ଲାରେ ଜୁନ୍ ମାସରେ 335 ମିଲିମିଟର ବର୍ଷା ହେବା କଥା, ହୋଇଛି ମାତ୍ର 80 ମିଲିମିଟର। ଧର୍ମଗଡ଼ ଓ ଜୁନାଗଡ଼ ବ୍ଲକରେ ସ୍ଥିତି ସଙ୍ଗୀନ। ଜୁନାଗଡ଼ ବ୍ଲକରେ 18 ମିଲିମିଟର ଓ ଧର୍ମଗଡ଼ରେ ହୋଇଛି ମାତ୍ର 30 ମିଲିମିଟର ବର୍ଷା। ଏବର୍ଷ କମ୍ ବର୍ଷା ଯୋଗୁଁ ଧାନ ତଳି ସବୁ ଶୁଖିବାକୁ ବସିଲାଣି। ଆଉ ସପ୍ତାହ ଭିତରେ ବଡ଼ ବର୍ଷା ନହେଲେ ସ୍ଥିତି ପୁରା ଜଟିଳ ହୋଇପଡ଼ିବ। ଉପକୂଳ ଜିଲ୍ଲା ଯାଜପୁରରେ ମଧ୍ୟ ଅନୁରୂପ ଚିତ୍ର ଦେଖିବାକୁ ମିଳୁଛି। ବର୍ଷା ଅଭାବରୁ ଚାଷ ଜମିରେ ଚରିଲେଣି ଗୋରୁ ଗାଈ। ବଡ଼ଚଣା ବ୍ଲକ ଚାଉଳଥଳି ଅଞ୍ଚଳର ଚାଷ ଜମିରେ ଏକର ଏକର ଜମିରେ ଧାନ ଚାଷ କରାଯାଇଛି। ଏହି ସମୟରେ ତଳି ପକାଇବା ସହିତ ରୁଆପୋତା ଓ ବେଉଷଣ ସରିଯିବା କଥା, କିନ୍ତୁ ବର୍ତ୍ତମାନ ବର୍ଷା ନଥିବାରୁ ଚାଷୀମାନେ ହାତ ବାନ୍ଧି ବସିଛନ୍ତି। ଜମିକୁ ପାଣି ଯୋଗାଣ ନିମନ୍ତେ କୌଣସି ସୁବିଧା ବି ନାହିଁ। ଏଥର ଜିଲ୍ଲାରେ ମୋଟ 1,42,575 ହେକ୍ଟର ଜମିରେ ଧାନ ଚାଷ କରାଯାଇଛି। କିନ୍ତୁ ନିଅଣ୍ଟିଆ ବର୍ଷା ଚାଷୀ ପାଇଁ ସଙ୍କଟ ଡାକି ଆଣିଛି। ସମଗ୍ର ରାଜ୍ୟରେ ଜୁନ୍ରୁ ଏଯାଏଁ 26% କମ୍ ବର୍ଷା ହୋଇଛି। ହେବା କଥା 323.6 ମିଲିମିଟର ବର୍ଷା, ହୋଇଛି ମାତ୍ର 238.8 ମିଲିମିଟର ବର୍ଷା। କଳାହାଣ୍ଡି ଜିଲ୍ଲାରେ 64% କମ୍ ବର୍ଷା ହୋଇଥିବା ବେଳେ ଅନ୍ୟ ସବୁ ଜିଲ୍ଲାରେ 20ରୁ 50% କମ୍ ବର୍ଷା ହୋଇଛି। ପାଣିପାଗ ବିଶେଷଜ୍ଞ କହିଛନ୍ତି, ଏବେ ଓଡ଼ିଶା ଉପକୂଳରେ କୌଣସି ସିଷ୍ଟମ ନଥିବାରୁ ଯେମିତି ମୌସୁମୀ ବର୍ଷା ହେବା କଥା ସେତିକି ବର୍ଷା ହୋଇପାରୁନାହିଁ। 17 ତାରିଖ ବେଳକୁ ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଫଳରେ 18ରୁ ରାଜ୍ୟରେ ଭଲ ବର୍ଷାର ସମ୍ଭାବନା ରହିଛି, ଯାହା କୃଷି କ୍ଷେତ୍ରକୁ ବେଶ୍ ସହାୟକ ହେବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି, ମୌସୁମୀ ନିମ୍ନ ଚାପରେଖା ଏବେ ବାୟୁମଣ୍ଡଳର 0.9 କିମି ଉଚ୍ଚତା ଯାଏଁ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟାରେ ସମସ୍ତ ଉପକୂଳ ଜିଲ୍ଲା ସହିତ ଅନୁଗୁଳ, ଢେଙ୍କାନାଳ ଏବଂ ସୁନ୍ଦରଗଡ଼ରେ ଭଲ ବର୍ଷା ହୋଇପାରେ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟକୁ ଜଳୀୟବାଷ୍ପ ଆସୁଛି। ଫଳରେ ପ୍ରବଳ ମାତ୍ରାରେ ଗୁଳୁଗୁଳି ଅନୁଭୂତ ହେଉଛି। ଫ୍ରାନ୍ସ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଫ୍ରାନ୍ସରେ ପ୍ୟାରିସରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ପାଇଁ ପ୍ୟାରିସରେ ରେଡ୍ କାର୍ପେଟ୍। ଫ୍ରାନ୍ସରେ ହେବାକୁ ଥିବା ବାଷ୍ଟିଲ୍ ଡେ ପରେଡରେ ସମ୍ମାନିତ ଅତିଥି ଭାବରେ ଯୋଗଦେବେ ମୋଦି। ବାଷ୍ଟିଲ୍ ଡେ ପରେଡରେ ଭାରତର ତିନି ବାହିନୀ ମଧ୍ୟ ସାମିଲ ହୋଇଛନ୍ତି। ପରେଡ ପରେ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସହିତ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିବେ। ଏବ୍ୟତୀତ ଫ୍ରାନ୍ସ ପ୍ରତିପକ୍ଷ ଏଲିଜାବେଥ ବର୍ନ ଏବଂ ସିନେଟ୍ ଏବଂ ନ୍ୟାସନାଲ ଆସେମ୍ବଲିର ଅଧ୍ୟକ୍ଷଙ୍କ ସହିତ ସାକ୍ଷାତ ଆଲୋଚନା କରିବେ ମୋଦି। ଫ୍ରାନ୍ସ ଏବଂ ସେଠାରେ ଥିବା ଭାରତୀୟ କମ୍ପାନୀଙ୍କର ସିଇଓ ସହିତ ମଧ୍ୟ ଆଲୋଚନା କରିବେ। ଫ୍ରାନ୍ସରେ ରହୁଥିବା ଭାରତୀୟ ନାଗରିକଙ୍କୁ ମଧ୍ୟ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ସେପଟେ ବାଷ୍ଟିଲ୍ ଡେ ପରେଡରେ ସାମିଲ ହୋଇଥିବା ସ୍ଥଳସେନା, ବାୟୁସେନା ଏବଂ ନୌସେନା ବାହିନୀର କଣ୍ଟିଜେଣ୍ଟ 7ରୁ 8 ଦିନ ଆଗରୁ ପ୍ୟାରିସରେ ପହଞ୍ଚି ପ୍ୟାରେଡ୍ ଅଭ୍ୟାସ ଚଲାଇଛନ୍ତି। ଭାରତର ତିନିଟି ରାଫେଲ ଲଢୁଆ ବିମାନ ମଧ୍ୟ ବାଷ୍ଟିଲ୍ ଡେ ପରେଡ ଅବସରରେ ପ୍ୟାରିସ ଆକାଶରେ ଦେଖାଇବେ ସେମାନଙ୍କର ସାମରିକ କୌଶଳ। ପ୍ରଧାନମନ୍ତ୍ରୀଙ୍କ ଫ୍ରାନ୍ସ ଗସ୍ତ କାଳରେ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା କ୍ଷେତ୍ରରେ ବଡ଼ ବୁଝାମଣା ହେବାର ସମ୍ଭାବନା ରହିଛି। ସେପଟେ ଫ୍ରାନ୍ସ ଗସ୍ତ ଶେଷ କରି ୟୁନାଇଟେଡ୍ ଆରବ ଏମିରେଟ୍ ୟୁଏଇ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱାସ୍ଥ୍ୟ, ଶିକ୍ଷା, ଶକ୍ତି, ଖାଦ୍ୟ ସୁରକ୍ଷା, ଫିନାନ୍ସିଆଲ ଟେକ୍ନୋଲୋଜି, ପ୍ରତିରକ୍ଷା ଏବଂ ସଂସ୍କୃତି କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ଅନେକ ବୁଝାମଣା ହୋଇଥିବା ବେଳେ ସେଗୁଡ଼ିକର ଅଗ୍ରଗତି ନେଇ ୟୁଏଇ ରାଷ୍ଟ୍ରପତିଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଣବିକ ଏବଂ ସୌରଶକ୍ତି ସମେତ ଜଳବାୟୁ ପରିବର୍ତ୍ତନ ଏବଂ ଜୈବ ବିବିଧତା ଉପରେ ମିଳିମିଶି କାମ କରିବାକୁ ଭାରତ, ଫ୍ରାନ୍ସ ଏବଂ ୟୁଏଇ ମଧ୍ୟରେ 2022 ସେପ୍ଟେମ୍ବରରେ ଜାତିସଂଘର ସାଧାରଣ ଅଧିବେଶନ ସମୟରେ ତ୍ରିପାକ୍ଷିକ ଚୁକ୍ତିରେ ସ୍ୱାକ୍ଷର କରିଛନ୍ତି, ଯାହାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଗସ୍ତ ଆହୁରି ଆଗକୁ ନେବ ବୋଲି କୁହାଯାଉଛି। ବଡ଼ ବଡ଼ କମ୍ପାନୀଗୁଡ଼ିକରେ ଛଟେଇ ପ୍ରକ୍ରିୟା ଚାଲିଛି। ଆମାଜନ, ଗୁଗୁଲ, ଟ୍ୱିଟର, ମେଟା ପରି କମ୍ପାନୀଗୁଡ଼ିକ ଗତ କିଛି ମାସ ମଧ୍ୟରେ ବିଭିନ୍ନ ପର୍ଯ୍ୟାୟରେ କର୍ମଚାରୀଙ୍କୁ ଛଟେଇ କରି ଚାଲିଛନ୍ତି। ତେବେ ଜାନୁଆରୀରେ 10,000 କର୍ମଚାରୀଙ୍କୁ ଛଟେଇ ଘୋଷଣା କରିଥିବା କମ୍ପାନୀ ପୁଣି ଥରେ ଶହ ଶହ କର୍ମଚାରୀଙ୍କୁ ବାହାରର ରାସ୍ତା ଦେଖାଇ ଦେଇଛି। ସବୁଠାରୁ ଅଧିକ ପ୍ରଭାବିତ ସେକ୍ଟର ହେଉଛି କଷ୍ଟମର ସର୍ଭିସ, ସପୋର୍ଟ ଏବଂ ସେଲ୍ସ ଦଳ ସହିତ ଜଡ଼ିତ।
ଗିଗ୍ ୱେୟାରରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଜାନୁଆରୀରେ କମ୍ପାନୀ ଘୋଷଣା କରିଥିବା 10,000 ଛଟେଇ ବ୍ୟତୀତ ଏ କର୍ମଚାରୀଙ୍କୁ ବରଖାସ୍ତ କରାଯାଇଥିଲା। ଏ କର୍ମଚାରୀମାନେ ଆମେରିକାର ୱାଶିଂଟନ ରାଜ୍ୟରେ କାର୍ଯ୍ୟ କରୁଥିଲେ। ବ୍ରିଟିଶର ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ପୁଣି ଥରେ ପିତା ହୋଇଛନ୍ତି। ତାଙ୍କର ସ୍ତ୍ରୀ କ୍ୟାରି ଜନସନ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି। ଇନଷ୍ଟାଗ୍ରାମରେ କ୍ୟାରି ଏ ସୂଚନା ଦେଇଛନ୍ତି। ଏ ଦମ୍ପତି ତୃତୀୟ ଏବଂ ବୋରିସ୍ଙ୍କର ଅଷ୍ଟମ ସନ୍ତାନ ବୋଲି ଜଣାପଡ଼ିଛି। କ୍ୟାରି ଜନସନ ଇନଷ୍ଟାଗ୍ରାମରେ ତାଙ୍କ ଶିଶୁ କୋଳରେ ଧରି ଏକ ଫଟୋ ସେୟାର କରି ଲେଖିଛନ୍ତି, "ବିଶ୍ୱକୁ ସ୍ୱାଗତ।" ଜନସନଙ୍କ ଅଷ୍ଟମ ସନ୍ତାନଙ୍କ ନାଁ ଫ୍ରାଙ୍କ ଆଲଫ୍ରେଡ ଓଡିୟସ୍ ଜନସନ ରଖାଯାଇଛି। ଜନସନ ଏବଂ କ୍ୟାରି ମେ 2021ରେ ବିବାହ କରିଥିଲେ। ସେମାନଙ୍କର ପ୍ରଥମ ପୁଅ ୱିଲ୍ଫ ଏପ୍ରିଲ 2020ରେ ଜନ୍ମଗ୍ରହଣ କରିଥିଲେ। ଝିଅ ରୋମି ଡିସେମ୍ବର 2021ରେ ଜନ୍ମଗ୍ରହଣ କରିଥିଲେ। ଆସନ୍ତା 18 ତାରିଖରେ ବେଙ୍ଗାଲୁରୁରେ ହେବ ବିରୋଧୀଙ୍କର ଦ୍ୱିତୀୟ ମହାମେଳି। ପାଟନା ସମ୍ମିଳନୀକୁ ସଫଳ ବୋଲି ଦାବି କରି ଆସୁଥିବା ବିରୋଧୀ ଦଳଗୁଡ଼ିକ ଆସନ୍ତା 18 ତାରିଖରେ ବେଙ୍ଗାଲୁରୁରେ କରିବେ ବୈଠକ। କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ପୌରୋହିତ୍ୟରେ ହେବାକୁ ଥିବା ଏହି ବୈଠକରେ 24ଟି ବିରୋଧୀ ରାଜନୈତିକ ଦଳ ସାମିଲ ହେବେ ବୋଲି କୁହାଯାଉଛି। କେନ୍ଦ୍ର ସରକାର ଆଣିଥିବା ଦିଲ୍ଲୀ ଅଧ୍ୟାଦେଶକୁ ନେଇ ପାଟନା ବୈଠକରେ କଂଗ୍ରେସ ଏବଂ ଆମ୍ ଆଦମୀ ମଧ୍ୟରେ କିଛିଟା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। କଂଗ୍ରେସ ତାର ଆଭିମୁଖ୍ୟ ସ୍ପଷ୍ଟ ନ କରିବାରୁ ବୈଠକ ଶେଷରେ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସାମିଲ ହୋଇଥିଲେ ଆପ୍ ନେତା। ଅଧ୍ୟାଦେଶ ବିରୋଧରେ କଂଗ୍ରେସ ଯଦି ତାର ଆଭିମୁଖ୍ୟ ନ ରଖେ, ତେବେ ପରବର୍ତ୍ତୀ ବୈଠକରେ ଆମ୍ ଆଦମୀ ପାର୍ଟି ସାମିଲ ହେବ ନାହିଁ ବୋଲି କହିଥିଲେ ଅରବିନ୍ଦ କେଜରିୱାଲ। ତେବେ ବେଙ୍ଗାଲୁରୁ ବୈଠକରେ ସାମିଲ ହେବାକୁ କଂଗ୍ରେସ ଆପ୍ରୁ କରିଛି ନିମନ୍ତ୍ରଣ। 18 ତାରିଖରେ ବୈଠକ ହେବାକୁ ଥିବାବେଳେ ତା ପୂର୍ବଦିନ ଅର୍ଥାତ୍ 17 ତାରିଖରେ ବିରୋଧୀଙ୍କ ପାଇଁ ସ୍ୱତନ୍ତ୍ର ଡିନର ପାର୍ଟିର ଆୟୋଜନ କରିଛନ୍ତି ସୋନିଆ ଗାନ୍ଧୀ। ବେଙ୍ଗାଲୁରୁ ବୈଠକରେ ସୋନିଆ ଏବଂ ରାହୁଲ ଗାନ୍ଧୀ ସାମିଲ ହେଉଛନ୍ତି। ପାଟନା ବୈଠକରେ 15ଟି ରାଜନୈତିକ ଦଳ ସାମିଲ ହେଉଥିବା ବେଳେ ବେଙ୍ଗାଲୁରୁ ବୈଠକରେ 24ଟି ଦଳ ସାମିଲ ହେବେ। ଏମ୍ଡିଏମ୍କେ, କେଡିଏମ୍କେ, ଭିସିକେ, ଆଇୟୁଏମ୍ଏଲ୍, କେରଳ କଂଗ୍ରେସ ଜୋସେଫ ଏବଂ କେରଳ କଂଗ୍ରେସ ମଣି ବେଙ୍ଗାଲୁରୁ ବୈଠକରେ ସାମିଲ ହେବେ। 2014 ନିର୍ବାଚନ ବେଳେ ବିଜେପି ନେତୃତ୍ୱାଧୀନ ଏନ୍ଡିଏରେ ସାମିଲ ଥିଲେ କେଡିଏମ୍କେ ଏବଂ ଏମ୍ଡିଏମ୍କେ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ମିଳିଗଲା ବାସଭବନ। ଦିଲ୍ଲୀର ନୂଆ ଘର ଏକ ପ୍ରକାର ଫାଇନାଲ ହୋଇଥିବା ନେଇ ଚର୍ଚ୍ଚା। ଏପରିକି ଖୁବ୍ ଶୀଘ୍ର ସେ ସିଫ୍ଟ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଯେଉଁ ଘର ରାହୁଲ ଗାନ୍ଧୀଙ୍କ ପାଇଁ ଦେଖାଯାଉଛି, ସେଠାରେ କଂଗ୍ରେସ ନେତ୍ରୀ ତଥା ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତ ରହୁଥିଲେ। ସୂତ୍ରରୁ ମିଳିଥିବା ସୂଚନା ମୁତାବକ ରାହୁଲ ଗାନ୍ଧୀ ଖୁବ୍ ଶୀଘ୍ର ଶୀଲା ଦୀକ୍ଷିତଙ୍କର ନିଜାମୁଦ୍ଦିନ ଇଷ୍ଟରେ ଥିବା ଫ୍ଲାଟ୍ରେ ରହିପାରନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଶୀଲା ଦୀକ୍ଷିତଙ୍କର ପୁଅ ସନ୍ଦୀପ ଦୀକ୍ଷିତ ଏହି ଘରେ ରହୁଥିଲେ, କିନ୍ତୁ ବର୍ତ୍ତମାନ ସେ ତାଙ୍କର ମାଉସୀଙ୍କ ଘରକୁ ଯିବାକୁ ଯାଉଛନ୍ତି। ଚର୍ଚ୍ଚା ହେଉଛି ରାହୁଲ ଗାନ୍ଧୀ ଏ ଘରକୁ ପସନ୍ଦ କରିଛନ୍ତି ଏବଂ ଏହାକୁ ଭଡ଼ାରେ ନେବାକୁ ରାଜି ହୋଇଛନ୍ତି। ରାଜନୀତିରେ ପ୍ରବେଶ କରିବା ପରେ ଏହା ପ୍ରଥମ ଥର ହେବ ଯେତେବେଳେ ସେ ଏକ ଭଡ଼ା ଘରେ ରହିବାକୁ ଯାଉଛନ୍ତି। ତେବେ ଏପର୍ଯ୍ୟନ୍ତ ସେ ସମ୍ପର୍କରେ ରାହୁଲ କୌଣସି ଆନୁଷ୍ଠାନିକ ଘୋଷଣା କରିନାହାନ୍ତି। ରାହୁଲ ଗାନ୍ଧୀଙ୍କ ଟିମ୍ ଏକ ସପ୍ତାହ ପୂର୍ବରୁ ଫ୍ଲାଟ୍ ଦେଖିବାକୁ ଯାଇଥିଲେ ଏବଂ ସେଥିରେ ସେମାନେ ମଧ୍ୟ ଏହାକୁ ପସନ୍ଦ କରିଛନ୍ତି। ମୋଦି ସାଙ୍ଗିଆକୁ ନେଇ ବିବାଦୀୟ ଟିପ୍ପଣୀ ସଂକ୍ରାନ୍ତୀୟ ମାନହାନି ମାମଲାରେ ତାଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ କୋର୍ଟ। ଫଳରେ ତାଙ୍କର ସାଂସଦ ସଦସ୍ୟତା ରଦ୍ଦ କରାଯାଇଛି।
କରାଯାଉଛି। ଦିଲ୍ଲୀର ଗ୍ରାମୀଣ ଅଞ୍ଚଳରେ ସ୍ଥିତି ସଙ୍ଗୀନ ରହିଛି। ଲୋକଙ୍କୁ ରିଲିଫ ଦିଆଯାଇଛି। ବନ୍ୟା ପାଇଁ ଯମୁନାର ବୋଧଘାଟକୁ ବନ୍ଦ କରି ଦିଆଯାଇଛି। ସେହିପରି ବନ୍ୟା ସ୍ଥିତିକୁ ଦେଖି ଆଜି ଉପରାଜ୍ୟପାଳ ବିବେକ ସକ୍ସେନା ଜରୁରୀକାଳୀନ ବୈଠକ ଡାକିଛନ୍ତି। ବୈଠକରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବି ଉପସ୍ଥିତ ରହିବେ। ବନ୍ୟା ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ସହ କେମିତି ଏହି ବିପର୍ଯ୍ୟୟର ମୁକାବିଲା କରିହେବ, ସେ ନେଇ ଆଲୋଚନା ହେବ। ବନ୍ୟା ମୁକାବିଲା ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ସେପଟେ ଉତ୍ତର ଭାରତର ବିଭିନ୍ନ ରାଜ୍ୟରେ ବନ୍ୟା ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଉତ୍ତରପ୍ରଦେଶରେ 12, ପଞ୍ଜାବ, ହରିୟାଣାରେ 18 ଜଣ ଉଛୁଳୁଛି ଯମୁନା, ଦିଲ୍ଲୀ ପ୍ରତି ବଢୁଛି ବିପଦ। ଲଗାତାର ପ୍ରବଳ ବର୍ଷାରେ ଯମୁନା ନଦୀରେ ଜଳସ୍ତର ରେକର୍ଡ ଭାଙ୍ଗିବା ସହ ଦିଲ୍ଲୀରେ ବନ୍ୟା ସ୍ଥିତି ସାଂଘାତିକ ହେବାରେ ଲାଗିଛି। 208.5 ମିଟର ଟପିଛି ଜଳସ୍ତର। ତଳିଆ ଅଞ୍ଚଳ ଜଳମଗ୍ନ ହୋଇଥିବା ବେଳେ ହଜାର ହଜାର ଲୋକ ଜଳବନ୍ଦୀ ହୋଇଛନ୍ତି। 45 ବର୍ଷର ରେକର୍ଡ ଭାଙ୍ଗିଛି ଯମୁନା ନଦୀର ଜଳସ୍ତର। 1978ରେ ଯମୁନାର ଜଳସ୍ତର 207.49 ମିଟର ଥିବାବେଳେ ଏହା 208.5 ମିଟର ଅତିକ୍ରମ କରିଛି।